ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁହେଁ ମୁହେଁ ଶୁଣାଇଲେ ପାଣ୍ଡିଆନ। କହିଲେ, ନବୀନ ଜୁନ 9ରେ ଶପଥ ନ ନେଲେ ମୁଁ ରାଜନୀତି ଛାଡ଼ିଦେବି। ମୁଁ ଯୋଉଟା କହିଛି ସେୟା ହିଁ ହେବ। ମଞ୍ଚ ଉପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ। କେନ୍ଦ୍ରମନ୍ତ୍ରୀଙ୍କୁ ହିସାବ ଦେଇ ବହେ କଥା ଶୁଣେଇଲେ। ଗୋଟି ଗୋଟି କରି ଖାତା କଲମରେ ଲେଖିକି ଆଣି ଝାଡ଼ି ଦେଇଗଲେ। କହିଲେ, ଜୁନ 9 ତାରିଖରେ ବିଜେଡି 3/4ରୁ ଅଧିକ ଆସନରେ ବିଜୟ ହାସଲ କରି ନବୀନ ପଟ୍ଟନାୟକ ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଯଦି ଏହା ସତ ନ ହୁଏ, ତେବେ ମୁଁ ରାଜନୀତିରୁ ସବୁଦିନ ପାଇଁ ସନ୍ନ୍ୟାସ ନେଇଯିବି। ମୋତେ ରାଜନୀତିରେ ଆଉ କେହି ମଧ୍ୟ ଦେଖିବାକୁ ପାଇବେ ନାହିଁ। ମୁଁ ଯାହା କହୁଛି ସେୟା ହିଁ ହେବ। ହେଲେ ଯଦି ବିଜେପି ଓଡ଼ିଶାରେ କ୍ଷମତାକୁ ନ ଆସେ, ତେବେ ଧର୍ମେନ୍ଦ୍ର ରାଜନୀତିରୁ ସନ୍ନ୍ୟାସ ନେବେ କି? ଏମିତି କହି ତେରେଛା ବାଣ ମାରିଛନ୍ତି ପାଣ୍ଡିଆନ। ହଁ ଆଜ୍ଞା, ରାଜ୍ୟ ରାଜନୀତିକୁ ନେଇ ମାହୋଲ ପୁରା ସରଗରମ ହୋଇଛି। ମଞ୍ଚ ଉପରୁ ବୋହୁଛି ଆରୋପ ପ୍ରତ୍ୟାରୋପର ଗଙ୍ଗା। ଧର୍ମେନ୍ଦ୍ର ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ବିଜେପିକୁ ଏମିତି କିଛି କଥା କହି ଶାଣିତ ଆକ୍ରମଣ କରିଛନ୍ତି ଭିକେ ପାଣ୍ଡିଆନ। ଶୁଣନ୍ତୁ କଣ କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ବ୍ରଜରାଜନଗରକୁ ମୁଁ ହିସାବ ଦେବାକୁ ଆସିଛି। 2019ରେ ଆପଣ ଯାହାକୁ ସାଂସଦ ରୂପରେ ବାଛିଥିଲେ, ସେ ଆପଣଙ୍କ ଗାଁକୁ ଏହି 5 ବର୍ଷ ମଧ୍ୟରେ ଆସିଛନ୍ତି କି? ଆପଣଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଛନ୍ତି କି? ଏମ୍ପି ଲ୍ୟାଡ୍ରେ କୋଟି କୋଟି ଟଙ୍କା ଆସିଥାଏ, ହେଲେ ଆପଣଙ୍କ ପାଇଁ ସେହିସବୁ ଟଙ୍କା ଖର୍ଚ୍ଚ କରିଛନ୍ତି କି? ବିଲକୁଲ ବି ଆପଣଙ୍କ ଗାଁକୁ ଆସିନାହାନ୍ତି କି ଆପଣଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଜଣେ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସି ଲୋକମାନଙ୍କର ସୁବିଧା ଅସୁବିଧା ପାଇଁ ଆଲୋଚନା କରିବା କଥା, ହେଲେ ଉକ୍ତ ସାଂସଦ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବିଲକୁଲ ବି ଆସିନାହାନ୍ତି ଆପଣଙ୍କ ସୁବିଧା ଅସୁବିଧା ନେଇ କଥାବାର୍ତ୍ତା ହେବା ପାଇଁ। ଏବେ ସେ ବିଧାୟକ ରୂପରେ ଛିଡ଼ା ହୋଇଛନ୍ତି। ମୁଁ ଜାଣିଛି ଆପଣମାନେ ତାଙ୍କୁ ଉଚିତ ନ୍ୟାୟ ଦେବେ। ହେଲେ ଆପଣଙ୍କ ସାଙ୍ଗରେ ସବୁବେଳେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୀରାକୁଦ ଭୂମିହୀନମାନଙ୍କୁ ମିଳିଛି ପଟ୍ଟା। 18ଟି ପଞ୍ଚାୟତରେ ପଟ୍ଟା ବଣ୍ଟନ ହୋଇଛି।
ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ର ମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା ଯୋଉ ବି ଆପଣ କହିବେ, ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସହ ଏଇଟା କହିପାରୁଛି। ଆପଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି କୁହନ୍ତୁ। ଆଜି ଫଇସଲା କରିବା, କୁହନ୍ତୁ। ଆପଣଙ୍କ ଦମ ଅଛି ନା? ଆପଣ ଏ ମାଟିର କଥା ସବୁବେଳେ କହିକି ଆସିଛନ୍ତି, 10 ବର୍ଷ ହେଲା କାମ କରୁଛନ୍ତି, ଗୋଟେ ଏନ୍ଏଚ ଟାକୁ ଠିକ କରିପାରିଲେ ନାହିଁ, ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲା।
ପାଣ୍ଡିଆନ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରି ଆହୁରି ମଧ୍ୟ କହିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପଞ୍ଚାୟତ କି ୱାର୍ଡ ମେମ୍ବର ଜିତି ପାରୁନାହାନ୍ତି, ହେଲେ ସରକାର ଗଠନ କରିବାକୁ ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଦଳର ନେତାମାନେ ବିଶ୍ୱାସ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁନାହାନ୍ତି। ସେ ନିଜକୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ ଚ୍ୟାଲେଞ୍ଜ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଢେଙ୍କାନାଳରୁ ପ୍ରାର୍ଥୀ ହେବାକୁ ସେଠାରେ 10 ବର୍ଷ ବୁଲିଲେ ଧର୍ମେନ୍ଦ୍ର। ଏହି 10 ବର୍ଷରେ ସେ ଢେଙ୍କାନାଳକୁ 500 ଥର ଯାଇଛନ୍ତି, ହେଲେ ତାଙ୍କର ଢେଙ୍କାନାଳରୁ ଲଢ଼ିବାକୁ ସାହସ ଜୁଟାଇ ପାରିଲେ ନାହିଁ। କାରଣ ସେ ଅନୁଭବ କଲେ କି ଢେଙ୍କାନାଳ ପାଇଁ ଏଇ 10 ବର୍ଷରେ କିଛି କରିନଥିବାରୁ ତାଙ୍କ ବିରୋଧରେ ଜନମତ ସୃଷ୍ଟି ହୋଇଛି। ସେଥିପାଇଁ ସେ ଡରିକି ସମ୍ବଲପୁର ଚାଲିଗଲେ। ସେଠି ମଧ୍ୟ ନୂଆ ନୂଆ କଥା କହି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ନବୀନ ପଟ୍ଟନାୟକ କିନ୍ତୁ ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଏଯାଏଁ ଜନମତ ସୃଷ୍ଟି ହୋଇନି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଏଠି ପାଖର ନିର୍ବାଚନ ମଣ୍ଡଳୀ ସମ୍ବଲପୁରରେ ଜଣେ କେନ୍ଦ୍ର ମନ୍ତ୍ରୀ ଠିଆ ହେଇଛନ୍।
ଆପଣ ଜାଣିଥିବେ, 10 ବର୍ଷ ହେଲା ସେ ଚେଷ୍ଟା କଲେ ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହେବା ପାଇଁ। 10 ବର୍ଷ 500 ଥର ଯାଇଛନ୍ତି ଢେଙ୍କାନାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ, ବୁଲିଲେ ବୁଲିଲେ ବୁଲିଲେ, କିଛି କାମ କଲେ ନାହିଁ। ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ତାଙ୍କୁ ଡର ଲାଗିଗଲା, ଆଣ୍ଟି ଇନକମ୍ବନ୍ସି ଆସିଗଲା। ନବୀନ ବାବୁ 24 ବର୍ଷ ହେଲା ଶାସନ କରୁଛନ୍, ତାଙ୍କର ଆଣ୍ଟି ଇନକମ୍ବନ୍ସି ନାହିଁ, ପ୍ରୋ ଇନକମ୍ବନ୍ସି ଅଛି। ଏ ଜଣେ ନେତା ବହୁତ ବଡ ବଡ କଥା କୁହନ୍ତି, କିଛି କାମ କରନ୍ତି ନାହିଁ। ଢେଙ୍କାନାଳବାସୀ ଜାଣିଗଲେ। 10 ବର୍ଷ ପରେ ନାମାଙ୍କନ ପତ୍ର ଦାଖଲ କରିବା ଆଗରୁ ଡରିକି ପଳେଇ ଆସିଲେ ସମ୍ବଲପୁର। ନୂଆ ଜାଗାରେ ଯାଇକି ମୁଁ ନୂଆ ନୂଆ କହିବି।
Bureau report, Odisha Bhaskar.